ଆବାସ ଯୋଜନା ଲାଞ୍ଚ ନାହିଁ ତ ଘର ନାହିଁ, ଏକଥା ଆମେ କହୁନାହୁଁ, ଏକଥା ହିତାଧିକାରୀ ଓ ଗ୍ରାମବାସୀମାନେ କହୁଛନ୍ତି। ଗରିବଙ୍କୁ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯୋଜନା ଅପହଞ୍ଚ ଇଲାକା। ଗରିବ ହିତାଧିକାରୀ ପାଇଁ ଆବାସ ଯୋଜନା ସାତ ସପନ। କିଛି ଅସାଧୁ ନେତା ଓ ଅଫିସରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗରିବଙ୍କ ବଦଳରେ ଘର ହାତଉଛନ୍ତି ଧନୀ ପ୍ରଭାବଶାଳୀ ବ୍ୟକ୍ତି। ଏପରି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଳାଡିହା ପଞ୍ଚାୟତରୁ। ଖୋଲାଖୋଲି ଉଲ୍ଲଂଘନ ହେଉଛି ସରକାରୀ ନୀତି ନିୟମ। ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀର ବ୍ୟକ୍ତିବିଶେଷ ଯୋଗ୍ୟ ନଥିଲେ ବି ତାଙ୍କୁ ଘର ଦିଆଯାଇଛି। କେବଳ ସେତିକି ନୁହେଁ, ଗାଡ଼ି ଘୋଡ଼ା ସାଙ୍ଗକୁ ଦୁଇ ତିନି ମହଲା ଥିବା ବ୍ୟକ୍ତିଙ୍କୁ ମଧ୍ୟ ସାମିଲ କରାଯାଇଛି। ସରକାରଙ୍କ ନିର୍ଦ୍ଧାରିତ ନୀତି ନିୟମ ତାଲିକାକୁ ଅଣଦେଖା କରିବା ସହିତ ବିଭିନ୍ନ ଆଳ ଦେଖାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ଫଳରେ ବହୁ ଯୋଗ୍ୟ ଗରିବ ହିତାଧିକାରୀ ବାଦ ପଡ଼ିଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ, ବରଂ ମୋଟା ଅଙ୍କର ଅର୍ଥ ଦାବି କରୁଛନ୍ତି। ତେବେ ଏ ନେଇ କିଛି ଯୋଗ୍ୟ ହିତାଧିକାରୀ ଏକତ୍ରିତ ହୋଇ ସ୍ଥାନୀୟ ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ସରପଞ୍ଚଙ୍କ ନାମରେ ବିଡିଓ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପଞ୍ଚାନନ ପ୍ରମାଣିକ ନାମକ ଜଣେ ବୟସ୍କ ରୋଗୁଣା ଦିବ୍ୟାଙ୍ଗଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇ ନାହିଁ। ସେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଥିଲେ ମଧ୍ୟ ସ୍ତ୍ରୀ ଭିକ୍ଷାବୃତ୍ତି କରି ଚଳନ୍ତି। ତାଙ୍କୁ ମଧ୍ୟ ଲାଞ୍ଚରୁ ବାଦ ଦିଆଯାଇ ନାହିଁ। ଏନେଇ ପଞ୍ଚାୟତବାସୀ ଉଚ୍ଚସ୍ତରୀୟ ତଦନ୍ତ ସାଙ୍ଗକୁ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ପିଲ ଘର ପଞ୍ଚାନନ ପରମାଣିକ, ବାପା ନା ଭଗବାନ ପରମାଣିକ।
କଣ ହେଇଛି ଅସୁବିଧା କହିଲ ତୁମର?
ହେଇଛି, ମୁଁ ଗୋଟେ ଘର ପାଉନି। ଗୋଟେ ବୋହୂ ଆଇଲା, ସେ କହିଲା ଘର ହବ, ସବୁ ହବ, କିଛି ପଇସା ଦରକାର। ଦେଇ ମୁଁ ପଚାରି କାହାର ବୋହୂ? ନା ମୁଁ ଏଇ ସରକାରୀ ବୋହୂ। ଦେଇକି ସେ ଆଉ କେହି ନଥିଲା, ମୋ ବୁଢ଼ୀ ବି ନଥିଲା। ଦେଇକି ସେ ଚାଲିଗଲା, କାହିଁ ଘର ଫର କେହି ଦଉନି। ଲୋକ ପକ୍କା ଘର ଭାଙ୍ଗିକି ଲୋକ କରୁଛନ୍ତି ସରକାରୀ ଘର। ମୋ ଘର ଟିକେ ଆଉ କେହି ଆସୁନି। ମୁଁ ଗୋଟେ ଗୋଡ଼ କାଟିଛି ଆଉ ଡାଇବେଟିସ୍, ମୋ ଆଖିକି ଦୁଶୁନି, ମୋ କଥା କେହି ବୁଝୁନି। ଏଇଥର ଯାଇଥିନି ବୁଲକୁ, ବିଡ଼ିଓ ସାର୍କୁ କହିବି ବୋଲିକି। ଦେଇକି ସେଠୁ ମୁଁ ଘୁରିକି ଗୋଟେ ଛୁଆ ଗାଡ଼ିର ଆଇନି। ଦେଇକି ମୋତେ ଏଠି ସାରା ଏଇ ଆଧାର କାର୍ଡ଼ ଲିଙ୍କ କରିକି ଯେ ଦଉଛନ୍ତି ସରପଞ୍ଚ କତ୍ର। ଦେଇକି ଆମ ବୁଢ଼ୀକି ମୁଁ କହିଲି ଚାଲ ତ ଲିଙ୍କ କରିକି କିସ ଦିଆହବ। ଦେଇକି ସରପଞ୍ଚ କହିଲା, ସେ ନିଜେ ସରପଞ୍ଚ କହିଲା ତୁମକୁ ଦେଇତେ କହିଛି କିଏ? ଆମ ବୁଢ଼ୀକି କହିଲା, ତୁମକୁ ଦେଇତେ କହିଛି କିଏ? ନା ସେ କାଗଜ ତୁମର କିସ ହବ? ଦେଇକି ଆମେ ସରପଞ୍ଚକୁ ତା ସକାଳୁ ଇଏ ଦେଖା ହେଲା ତା ସ୍ୱାମୀକି, ସରପଞ୍ଚ ସ୍ୱାମୀକି କହିଲା କେନେ ଦେଲୁ କେନେ? ଆଉ ମୋ ନାଁରେ ତ କମ୍ପ୍ଲେନ୍ କରୁଛ, ଦେଲୁ କେନେ? ନେଇକି ଏଇ କଥା ସବୁ କହିଲା।
କେମିତି ଚଳୁଛ ମଉସା ଏବେ?
ମୁଁ ଏଇ ବୁଢ଼ୀ ଏଇ ମାଗି ମାଗିକି ଏଠୁ ଆଣିକି ଦିଏ। ଆଉ ଲୋକ କିଏ ବି ପଇସା ଦିଏ, ସେତେବେଳେ ଲୋକର କାଟୁନି। ଏଇ ଔଷଧ ବେଳେ ବେଳେ ଆଣି ଦିଏ ବାବା। ମୁଁ ଆଉ କିସ କରିବି? ଆଉ ପାରୁନି କିଛି, ଚାଲି ପାରୁନି କି। ମୋ ବୁଢ଼ୀ ବି ଆଉ ଏଇ ଝାଡ଼ା ବେଟେ ଯିମି, ଗୋଦାବ ତୁ ଯାବ, ମତେ କେହି ଯାଉନି ସରକାରୀ ଲୋକ।
ହଁ?
ସୁଶୀଳ ହାଜରା।
ଘର?
ଘର କୋଉଠି?
ଘର କେ ଗାଁର ଘର?
ଅଳାଡିଆ।
ଆଉ ଏମିତି ଚାଳ ଘରେ ରହିଛ, ଝାଟି ମାଟି ଘରେ, କଣ କଥା? ସରକାର ଘର ଦେଇନି?
ନା, ମୋର ଟଙ୍କା 10,000 ମାଗିଲେ।
କିଏ 10,000 ମାଗିଲା?
10,000 ଟଙ୍କା ମାଗିଲେ ଜେଜେର ଘରେ। ଟଙ୍କା 10,000 ଦେ, ଘରେ ଦେବା ନା ଦେବା। ମୁଁ ନେମି 5,000 ଆଉ ସରପଞ୍ଚ ନେବ 5,000। ମୋତେ କେହି କେଣ ନାହିଁ, ଆଉ କିସ କରିବି?
କୋଉଠି?
ମନ୍ମଥ ବେହେରା, ଅଳାଡିଆ।
ଘର?
ଅଳାଡିଆ।
ଆପଣ ଭଉଣୀ ଯେ ବର୍ତ୍ତମାନ ଘର ପାଇଲାଣି, କଣ ଅସୁବିଧା ଟିକେ କହିଲେ?
ସେ ମୁଁ ତାଙ୍କୁ ମୋ ଡିହର ଜାଗା ଦେଇକି ରଖିଛି। ତାପରେ ମୁଁ ବି ଘର ପାଇଛି ଯେ ପଟାର, ସେଇ ପଟା ତାକୁ ଘର କରିବା ପାଇଁ ସ୍ଥିର ହେଲା। ତାପରେ ସେ ଆମର ଜିଆର୍ଏସ୍ କାଞ୍ଚନ ଜେନା କହିଲେ, ତାକୁ ଆସି ଧମକି ଦେଲା ବାରମ୍ବାର, ତୋର ପଟା ନାହିଁ, 10,000 ଟଙ୍କା ଦେଲା ପରେ ଘର ହେବ, ନହେଲେ କୌଣସି ପ୍ରକାର ଘର ହେବ ନାହିଁ। ସେଥିରୁ ମୁଁ 5,000 ନେବି, ସରପଞ୍ଚ 5,000 ନେବେ, ନେଲା ପରେ ଯାଇକି ତୋ ଘର ପାଇବୁ, ମାନେ ପାଇବୁନି। ସେଇଥିପାଇଁ ତା ଘରଟା ବାଇପାସ୍ କରିଛନ୍ତି।
ନରହରି ମହାନ୍ତି।
ଘର କୋଉଠି?
ଘର ଅଳାଡିଆ।
କ'ଣ ହେଇଛି କହିଲେ?
ଘର କି ସରକାରୀ ଜିନିଷ ମୋର କିଛି ନାହିଁ। ଘର କି ଚାଉଳ କି ଭଲ ମନ୍ଦ ଏମିତି କିଛି ନାହିଁ। ଘର ଫର ବି ନାହିଁ।
ଚଳୁଛନ୍ତି କିରକମ?
ଏଇ ମୂଲ ମଜୁରୀ ନାଗିକି।
ରେସନ କାର୍ଡ଼ ବି ପାଉନାହାନ୍ତି, ରେସନ ବି ପାଉନାହାନ୍ତି?
ନା।
ବର୍ତ୍ତମାନ ଆପଣଙ୍କ କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ଏଇ ଆଉ ପାଉନି କିଛି ଆଉ।
ଯେତେ ଯାହା କହିବାକୁ କେହି ଶୁଣୁନାହାନ୍ତି।
କେହି ନା କେହି ଶୁଣୁନାହାନ୍ତି, ଯାହାକୁ ଯେତେ କହିବାକୁ ବି କେହି ଶୁଣୁନାହାନ୍ତି।
ଯାଇ ଇନକ୍ୱାରି କରିକି ନେଲେ ଜିଆର୍ଏସ୍ ଏବଂ ଭିଡବ୍ଲ୍ୟୁ କଲା ପରେ, ସେ ନେଇଗଲା ପରେ ସେମାନେ ନଟ୍ ବୋଲ୍ଟ ଲେଖିଦେଲେ। ଲେଖିଦେଲା ପରେ ମୁଁ ଯାଇ ପଚାରିଲି ତ ସରପଞ୍ଚ କହିଲା, ହଁ, ତୁମର ହବ ହବ କହିକି ଏତେ ପର୍ଯ୍ୟନ୍ତ ହେଉନାହିଁ। ପକ୍କା ବିଲ୍ଡିଂ ବାଲାକୁ ଘର ଦିଆଯାଉଛି ଏବଂ ଆମ ଘର ମିଳୁନାହିଁ।
ଆପଣ କେତେ ସିରିଏଲ ନମ୍ବର?
ଅଳାଡିହା ପଞ୍ଚାୟତର ନିର୍ବାହୀ ଅଧିକାରୀ କିମ୍ବା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଆର୍ଏସ୍ ଅଭିଯୋଗ ଖଣ୍ଡନ କରିଛନ୍ତି। ଆବଶ୍ୟକ କାଗଜପତ୍ର, ଘରବାଡ଼ି ପଟ୍ଟା ନଥିବାରୁ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି କହିବା ସାଙ୍ଗକୁ ଅଭିଯୋଗ ଭିତ୍ତିହୀନ, ଏହା ଏକ ଚକ୍ରାନ୍ତ ବୋଲି କହିଛନ୍ତି।
ମୁଁ ଅଳାଡିହା ସରପଞ୍ଚ ଶ୍ରୀମତୀ ତପସ୍ୱିନୀ ଜେନା।
ଆପଣଙ୍କ ପଞ୍ଚାୟତରେ କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି, ତାପରେ କ'ଣ ମତାମତ ରଖିବେ?
ଯେଉଁମାନଙ୍କର ନାଁ ଅଛି, ସେମାନଙ୍କର ପଟ୍ଟା ନାହିଁ, ସେଥିପାଇଁ ସେମାନଙ୍କୁ ଘର ଦିଆଯାଏ ନାହିଁ। ସେମାନେ ଅଯୋଗ୍ୟ ହିତାଧିକାରୀ।
ସେମାନଙ୍କ ଉପରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି କି କିଛି?
ହଁ, ମିଟିଂରେ, ପଞ୍ଚାୟତ ସମିତିରେ ମିଟିଂରେ ବାରମ୍ବାର ସେମାନଙ୍କ ପାଇଁ କୁହାଯାଇଛି।
ସେମାନେ କିଭଳି ପାଇବେ, କ'ଣ ସରକାରୀ ବ୍ୟବସ୍ଥା ରହିଛି, କ'ଣ ପଦକ୍ଷେପ ନେଉଛନ୍ତି?
ତେବେ ଏ ଅଭିଯୋଗର ତଦନ୍ତ କେବେ ହେଉଛି, ରାଜନୈତିକ ଛକାପଞ୍ଝା ଭିତରେ ଯୋଗ୍ୟ ହିତାଧିକାରୀମାନେ କେବେ ନ୍ୟାୟ ପାଉଛନ୍ତି, ଦେଖିବାକୁ କେବଳ ବାକି ରହିଲା। ଜଳେଶ୍ୱରରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।